ଏଇଟା 5-6 ସେକେଣ୍ଡ ହିଁ ଲାଗେ ଏସବୁ ଷ୍ଟେପ୍ସ ଗୁଡ଼ାକୁ। ଚାରିଟା ଷ୍ଟେପ୍ ଅଛି, ସବୁ ସେ କରିଥିବେ।
ଆପଣ କହୁଛନ୍ତି ଇଞ୍ଜିନ୍ ଫେଲ୍ ହେଇଯାଇଥିଲା।
ତ ଦୁଇଟା ଯଦି ପାୱାର ଥ୍ରଷ୍ଟ ନ ଦେଲା, ଆପଣ କ'ଣ 10 ଘଣ୍ଟା ଉଡ଼ିଯିବେ ନା କ'ଣ? ଆପଣଙ୍କ ଥ୍ରଷ୍ଟ ନାହିଁ, ପାୱାର ନାହିଁ।
ଆପଣଙ୍କ ଗୁରୁଙ୍କର କ'ଣ ଏମିତି ଅସୁବିଧା ହେଇଗଲା ଯେ ଆମେ 30 ସେକେଣ୍ଡ ଭିତରେ ସବୁ?
ଇଏ ଏଣ୍ଟାୟାର ସିନାରିଓ 600 ଫିଟ୍ରେ ଯଦି ଦୁଇଟା ଇଞ୍ଜିନ୍ ଫେଲ୍ ହେବେ, ତ ଆପଣ ଆଉ କେତେ ଘଣ୍ଟା ଉଡ଼ିଥାନ୍ତେ କି?
ଆପଣ କହୁଛନ୍ତି ଇଞ୍ଜିନ୍ ଫେଲ୍ ହେଇଯାଇଥିଲା।
ତ ଦୁଇଟା ଯଦି ପାୱାର ଥ୍ରଷ୍ଟ ନ ଦେଲା, ଆପଣ କ'ଣ 10 ଘଣ୍ଟା ଉଡ଼ିଯିବେ ନା କ'ଣ? ଆପଣଙ୍କ ଥ୍ରଷ୍ଟ ନାହିଁ, ପାୱାର ନାହିଁ। ତ ଏ ଏଣ୍ଟାୟାର ଇନସିଡେଣ୍ଟଟା ସେତିକିରେ ହିଁ ହେବ। ଆମେ ଏଇଟା ମୁଁ କହୁନି ଯେ ମୁଁ ବହୁତ ବଡ଼ extremely talented and more than ମାନେ ବହୁତ ନଲେଜେବଲ୍ ପାଇଲଟ୍, ବଟ୍ ଇଏ ମ୍ୟାଣ୍ଡେଟରୀ ଏକ୍ସରସାଇଜ ଆମେ ପ୍ରାକ୍ଟିସ୍ କରୁ ସିମୁଲେଟରରେ। 600, 700 ଫିଟ୍, 800 ଫିଟ୍ରେ ଆମେ ଦୁଇଟା ଇଞ୍ଜିନ୍ ଆମର ସିମୁଲେଟରରେ ଆମେ ଆମ ଯେଉଁ ପଛରେ ଇନଷ୍ଟ୍ରକ୍ଟର ଥାଏ, ସେ ଦୁଇଟା ଯାକ ଇଞ୍ଜିନ୍ ଫେଲ୍ କରିଦିଅନ୍ତି। ଦୁଇଟା ଯାକ ଇଞ୍ଜିନ୍ ଫେଲ୍ କଲା ପରେ ଆମେ SOP, standard procedure ଅଛି, ଆମର କ୍ୱିକ୍ ରେଫରେନ୍ସ ହ୍ୟାଣ୍ଡବୁକ୍ ଅଛି, ସେଥିରେ କ'ଣ କ'ଣ ଷ୍ଟେପ୍ ଅଛି, ଏଇଟା ମେମୋରାଇଜ୍ କରିଛ ନା ନାହିଁ, ଆଉ ସେ ଷ୍ଟେପ୍ ଗୁଡ଼ା ଆକୁରେଟଲି 1, 2, 3, 4 ହେଇକି ପରଫେକ୍ଟଲି ଆପଣମାନେ ସେଇଟା ଫଙ୍କସନ୍ କଲେ ନା ନାହିଁ, ଟ୍ରାଏ କଲେ ନା ନାହିଁ ଇଞ୍ଜିନ୍କୁ ରିଲାଇଟ୍ କରିବାକୁ, ଏଗୁଡ଼ା ସବୁ 3, 4, 5 ସେକେଣ୍ଡରେ ସବୁ କିଛି ସେମାନେ ଟ୍ରାଏ କରିଥିବେ, ଯାହା ଯାହା ଆମକୁ ଶିଖା ହେଇଛି। ଏଗୁଡ଼ା 5-6 ସେକେଣ୍ଡ ହିଁ ଲାଗେ ଏସବୁ ଷ୍ଟେପ୍ସ ଗୁଡ଼ାକୁ। ଚାରିଟା ଷ୍ଟେପ୍ ଅଛି, ସବୁ ସେ କରିଥିବେ, no doubt about it. Dual ଇଞ୍ଜିନ୍ରେ ତାଙ୍କର ଯେଉଁ ପ୍ରୋସିଜର ଅଛି, fuel control switches cut off କରିକି ଅନ୍ କର, ରାମ୍ ଏୟାର ଟର୍ବାଇନ୍କୁ ଅନ୍ କର, ଏକ୍ଜାକ୍ଟଲି ସେ ସେୟା କରିଛନ୍ତି। ସେଇ ହିସାବରେ ସେ ରାମ୍ ଏୟାର ଟର୍ବାଇନ୍ଟା ବି ଡିପ୍ଲୟ ହେଇଛି, ଟ୍ରେନିଂ ହିସାବରେ କରିଛନ୍ତି। ଦ ପ୍ରୋବ୍ଲେମ୍ here is ପୁରା ହେଭି ୱେଟ୍ରେ, ଯେଉଁ ରେଗୁଲେଟେଡ୍ ଟେକ୍ ଅଫ୍ ୱେଟ୍ ବହୁତ ହେଭି ଥିବ, ପୁରା ପ୍ୟାକ୍ ଚକ ବ୍ଲକ୍ ଫ୍ଲାଇଟ୍ରେ 600 ଫିଟ୍ରେ ସିଏ ଦୁଇଟା ଯାକ ଡୁଆଲ୍ ଇଞ୍ଜିନ୍, ଆଉ ସେ ଇଞ୍ଜିନ୍ ଫେରିନି। ରିଲାଇଟ୍ କରିବାକୁ ଚେଷ୍ଟା କରିଛନ୍ତି, ସେ ଇଞ୍ଜିନ୍ ରିଲାଇଟ୍ ହେଇନି। ଆଙ୍କ ପାଖରେ 600 ଫିଟ୍ରୁ ଗ୍ରାଉଣ୍ଡକୁ ଆସିବାକୁ not more than 10-12 second. ସେଥିରେ 5-6 ସେକେଣ୍ଡ ଇଏ ମେଡେ କହିଛନ୍ତି, ପାୱାର ଲସ୍ ବି କହିଛନ୍ତି କି ଥ୍ରଷ୍ଟ ଲସ୍ କହିଛନ୍ତି, ମୁଁ ଏକ୍ଜାକ୍ଟଲି ସେ ୱାର୍ଡ଼ିଂଟା ଦେଖି ଆନାଉନ୍ସ କରିଛନ୍ତି। ତାଙ୍କ କାମରେ ଲାଗିଛନ୍ତି। କାମରେ ଲାଗିବା ନାଁରେ ସେ ଅଲମୋଷ୍ଟ 18 ସେକେଣ୍ଡସ୍ ଖଣ୍ଡେ ହେଇଥିବ ବୋଧେ। ସେ 18 ସେକେଣ୍ଡ ଯାଏଁ ଦେଖନ୍ତୁ, ଜାହାଜ ପୁରା ଷ୍ଟେବଲ୍ ଅଛି, no movement of the wings, extremely stable.
ତାପରେ ହଠାତ୍ ଖସିଗଲା।
ଏତେ ସ୍ମୁଥଲି ଯାଉଛି, ହଠାତ୍ ବି ଖସିନି। ଆପଣ ତାଙ୍କ ପିଚ୍ ଆଟିଟ୍ୟୁଡ୍ ଦେଖିବେ, ଯେଉଁ ନୋଜ୍ର ଆଟିଟ୍ୟୁଡ୍ଟା ସେ ମେଣ୍ଟେନ୍ ହେଇଛି କିଛି ସମୟ ପାଇଁକି। That is exactly ଆମେ ସେଇଆ ହିଁ ଟ୍ରେଣ୍ଡ ହେଇଛୁ, don't increase your pitch. Pitch ସେଠି ଇନକ୍ରିଜ୍ କଲେ ତମେ ଷ୍ଟଲ୍ ହେବ। ଷ୍ଟଲ୍ ମାନେ ସାଙ୍ଗେ ସାଙ୍ଗେ ସେଇଠି ପଡ଼ିଯିବ, ଲିଫ୍ଟ ପୁରା ଜିରୋ ହେଇଯିବ। ପୁରା ପିଚ୍ ମେଣ୍ଟେନ୍ କରୁଛନ୍ତି। ଯେତେବେଳେ ଦେଖୁଛନ୍ତି ଯେ ଟୋଟାଲି ଆଉ ରିଲାଇଟ୍ ହେଉନି, ଇଞ୍ଜିନ୍ ଆଉ ଆସୁନି, ଥ୍ରଷ୍ଟ ଆସୁନି, ଗ୍ରାଉଣ୍ଡ ଲେଭେଲ୍ ଆସିଗଲାଣି, ତାପରେ ଦେଖିବେ କିନ୍ତୁ ଏବେ ନୋଜ୍ଟା ଆଉ ଥରେ ଉଠେଇଛନ୍ତି, ଚେଷ୍ଟା କରୁଛନ୍ତି ଯେ କାଳେ ବାଇଚାନ୍ସ ଲିଫ୍ଟ ହେଇଯିବି, ଆଗକୁ ଟିକେ ଆଉ ଟିକେ ପଳେଇବି। ଲାଷ୍ଟ ମୋମେଣ୍ଟ ତାଙ୍କ ନୋଜ୍ ହାଇ ଅଛି ଆଣ୍ଡ ଇମ୍ପାକ୍ଟ ହେଇଛି।